ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନେଇକି ଆସିଛି ଯେ ଚାରୋଟି ଡିଷ୍ଟ୍ରିକ୍ଟର ଏକା ସାଙ୍ଗରେ ଜୁନିୟର କ୍ଲର୍କ କମ୍ ଆସିଷ୍ଟାଣ୍ଟ ତାର ପୋଷ୍ଟ ରହିଛି ଏବଂ ତାର କ୍ରାଇଟେରିଆ କ'ଣ ରହିଛି, ଆପଣ କିଭଳି ଆବେଦନ କରିବେ, କେମିତି ସିଲେକ୍ସନ୍ ହେବ, କେତେ ପୋଷ୍ଟ ରହିଛି, ସବୁ ବିଷୟରେ ଆଲୋଚନା କରିବା। ଚାରୋଟି ଡିଷ୍ଟ୍ରିକ୍ଟର ଆପଣଙ୍କର ସେମ୍ ପୋଷ୍ଟ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ନିଶ୍ଚିତ ଭାବରେ ଆପଣଙ୍କୁ ଟାଇମ୍ ସେଭ୍ ହେବ ଆଣ୍ଡ ଆପଣଙ୍କ ଏକାଥରେ ସବୁଯାକ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଆଉ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆପଣ ଏଠି ଓଡ଼ିଶାର, ଦେଶର, ପୁରା ହୋଲ୍ ୱାର୍ଲଡ ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ, ଟ୍ରଷ୍ଟେଡ୍ ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ। ତା ସହିତ ଆପଣଙ୍କୁ ଜବ୍ ରେଟ୍ ମିଳିପାରିବ। ଅନଲାଇନ୍ କ୍ଲାସ୍ ଆମେ ଟାଇମ୍ ଅଭାବରୁ ପ୍ରୋଭାଇଡ଼ କରିପାରୁନୁ, ଫିର୍ ବି ଯେତେବେଳେ ନୋଟିଫିକେସନ୍ କିଛି ଆସିବ, ସେତେବେଳେ ଆମେ ଚେଷ୍ଟା କରିବୁ ପ୍ରୋଭାଇଡ଼ କରିବା ପାଇଁ। ଦେଖନ୍ତୁ, Office of Chairman, District Legal Service Authority, Nayagarh, ତାଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଥିବେ। ଏଠି ଜୁନିୟର କ୍ଲର୍କ ରହିଛି, ପୋଷ୍ଟ ରହିଛି। ଆପଣ ଦେଖନ୍ତୁ, UR ତିନୋଟି ରହିଛି। ମୁଁ ଏ PDFଟି ଆପଣଙ୍କୁ ଯୋଗାଇ ଦେବି, ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ୟା ପରଠୁ ଆପଣଙ୍କର ମ୍ୟାକ୍ସିମମ୍ PDF ଆମ ଟେଲିଗ୍ରାମ ହିଁ ସେୟାର ହେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ, କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଫାଷ୍ଟ ଟେଲିଗ୍ରାମ ଗ୍ରୁପ୍ ଡାଉନଲୋଡ଼, Telegram download କରନ୍ତୁ, ଆପ୍ ଡାଉନଲୋଡ଼ କରନ୍ତୁ ପ୍ଲେ ଷ୍ଟୋରରୁ। ଦେନ୍ ସେଠି ଆପଣ ରେଜିଷ୍ଟର କରନ୍ତୁ। ତାପରେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ମ୍ୟାକ୍ସିମମ୍ PDF ଆପଣଙ୍କୁ ସେଇଠି ହିଁ ସେୟାର କରାଯିବ। କାହିଁକିନା ଡ୍ରାଇଭ୍ରେ ବହୁତ ସମୟରେ କ'ଣ ହେଉଛି, ଅପଲୋଡ଼ କଲାବେଳେ ଅଫଲାଇନ୍ ଯେଉଁ ଆମେ କରିବାକୁ ଚେଷ୍ଟା କରୁଛୁ, ଅଫଲାଇନ୍ ହେଉନି, ଆପଣ ପରମିସନ୍ ମାଗୁଛନ୍ତି, ବହୁତ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ଟେଲିଗ୍ରାମରେ ସେୟାର କରିଦିଆଯିବ। ତେଣୁ UR ରହିଛି ଆପଣଙ୍କର ତିନୋଟି ପୋଷ୍ଟ ରହିଛି ଏବଂ SEBC ଗୋଟେ ପୋଷ୍ଟ ରହିଛି, SC ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି ଜୁନିୟର କ୍ଲର୍କ ପାଇଁ ଗ୍ରୁପ୍ ସିର। ଏବଂ ଆପଣଙ୍କର ପେ ସ୍କେଲ୍ ରହିଛି 8,880 ଟଙ୍କା, ଯେଉଁଟା ଆପଣ OSSC, SSC ଦେଲା ପରେ ବି ସେତିକି ଟଙ୍କା ଆପଣ ପାଉଛନ୍ତି। ବର୍ତ୍ତମାନ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କରାଯିବ ଏବଂ ଲାଷ୍ଟ ରିସିପ୍ଟ ଅଫ୍ ଆପ୍ଲିକେସନ୍ ଆପଣ ରହିଛି 15/10/2020। ବର୍ତ୍ତମାନ ତ ବହୁତ ସାରା ସମୟ ଅଛି ଆପଣଙ୍କୁ। ଏବଂ ଆପଣ ଏଥିପାଇଁ districtecourts.gov.in visit କରିପାରିବେ ବା ଆପଣଙ୍କର nayagarh.nic.in visit କରିପାରିବେ। ଆପଣଙ୍କୁ ସେଠି କ୍ୟାଣ୍ଡିଡେଟ୍ମାନଙ୍କୁ ସେଠି ଆପଣଙ୍କର ଫୁଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ମ ମିଳିଯିବ। ମୁଁ ସେଠି ଡାଉନଲୋଡ଼ ବି କରିନେଇଛି, କିନ୍ତୁ ଆପଣଙ୍କୁ ଏତେ ସାରା ଦେଖେଇବା ଆପଣଙ୍କୁ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ଆପଣଙ୍କୁ ସେଥିପାଇଁ କହିଲି ଆପଣ ଡାଉନଲୋଡ଼ କରିନିଅନ୍ତୁ। ଆପଣଙ୍କୁ କିଭଳି ଆପ୍ଲାଏ କରିବାକୁ ପଡ଼ିବ, କ'ଣ କରିବେ, ଆପଣ ସେଇଠି ଜାଣିପାରିବେ। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କ, ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସେଇ ଅଫିସ୍ ଆପଣଙ୍କର ରହିଛି ବୌଦ୍ଧ ତରଫରୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ବୌଦ୍ଧ ତରଫରୁ। ତ ଏଠି ବି ଆପଣଙ୍କର ରହିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣ ଦେଖିପାରୁଥିବେ, 7th day of September ରହିଛି ଆଡ଼ଭର୍ଟାଇଜମେଣ୍ଟ। ଏଠି ଟୋଟାଲ ଆପଣ ଗୋଟେ ପୋଷ୍ଟ, UR ହିଁ ଗୋଟେ ପୋଷ୍ଟ, 8,800 ଟଙ୍କା ଦରମା। ଏବଂ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। Group C and D post ରହିଛି। କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ 8,800 ଟଙ୍କା ଆପଣ ଦରମା ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 15 ଅକ୍ଟୋବର 2020। ଏଠି ବି 15 ଅକ୍ଟୋବର 2020। ଆପଣ ଏଠି ଏଟାକୁ ଆପଣଙ୍କର speed post, registry post, speed ପୋଷ୍ଟରେ ପଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ସେଇ districtecourts.gov.in/Boudh ବା ଆପଣଙ୍କର boudh.nic.in visit କରିବେ। ସେଠି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିକି ଆପଣ ଏଟାକୁ ଫରୱାର୍ଡ଼ କରିପାରିବେ। ଏବଂ ପୋଜିସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ମେରିଟ୍ ଅନୁସାରେ ତିଆରି କରାଯିବ। ଆପଣ ଏଇଟା ପଚାରିବେ କମେଣ୍ଟ ବକ୍ସରେ, ମୁଁ ଜାଣିଛି, ସାର୍ କେଉଁ ହିସାବରେ ସିଲେକ୍ସନ୍ କରାଯିବ? ଆପଣଙ୍କର ଏଇଟା ପିଓରଲି ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯାହାକି ବର୍ତ୍ତମାନ ଆପଣଙ୍କର ଏଠି କୁହାହେଉଛି। ଆପଣ ଦେଖିନିଅନ୍ତୁ, ଆପଣ candidate shall be selected for the appointment on the basis of the position in the merit ଅନୁସାରେ ଆପଣ ତିଆରି କରାଯିବ, ଯାହାକି ଆପଣଙ୍କର 10th and +2, 10th and +2 ଏଇ ଦୁଇଟି ମାର୍କ କନସିଡର କରାଯିବ। ଆପଣଙ୍କର କ୍ୱାଲିଫିକେସନ୍ +2 ଅଛି ଯଦି, ଆପଣ ଏଥିପାଇଁ ଏଲିଜିବୁଲ୍, ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଢେଙ୍କାନାଳ ରହିଛି ପୋଷ୍ଟ। ଢେଙ୍କାନାଳ ଦୁଇଟି ପୋଷ୍ଟ ରହିଛି ଆପଣଙ୍କର URରେ, SEBCରେ ଗୋଟେ ଆଣ୍ଡ ଟୋଟାଲ ପୋଷ୍ଟ ତିନୋଟି ରହିଛି। ସେଇ ସେମ୍ ପୋଷ୍ଟ ରହିଛି, ସେମ୍ ଦରମା, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ପୋଷ୍ଟାଲେ ଆପଣ ପଠାଇବେ। ଢେଙ୍କାନାଳ ପିନ୍ ରହିଛି ଏଠି ଆପଣ ଦିଆହେଇଛି, ବିଫୋର୍ 9/10/2020। ସବୁର ଅକ୍ଟୋବର ଯାଏଁ ଡେଟ୍ ରହିଛି ଆପଣଙ୍କର। ଏଠି ବି ଆପଣଙ୍କୁ ସିଲେକ୍ସନ୍ କରାଯିବ, ସେଇ ମାର୍କ ବେସିସ୍ ସିଲେକ୍ସନ୍ କରାଯିବ ଏବଂ ମେରିଟ୍ରେ ସିଲେକ୍ସନ୍ କରାଯିବ। ଓକେ, ତ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଏବଂ ଆପ୍ଲାଏ କରିବା ପାଇଁ ଆପଣ ଏଠି ecourts.gov.in/Dhenkanal yeah dhenkanal.nic.in format ପାଇପାରିବେ, ଏଲିଜିବିଲିଟି କ୍ୟାଣ୍ଡିଡେଟ୍ସ ପାଇପାରିବେ, ଫିଜ୍ ଫର୍ ଏକ୍ଜାମିନେସନ୍ ପାଇପାରିବେ, ସ୍କିମ୍ ଅଫ୍ ଏକ୍ଜାମ୍, ଏଠି ଏକ୍ଜାମିନେସନ୍ ଆପଣଙ୍କୁ କରାଯାଇଛି, ସିଲାବସ୍ କରାଯାଇଛି। ଓକେ, ଦେଖନ୍ତୁ, ସେମ୍ ପୋଷ୍ଟ ପାଇଁ କେଉଁଠି ମେରିଟ୍ କରାହେଉଛି, କେଉଁଠି ଆପଣଙ୍କ ସିଲାବସ୍ କରାହେଉଛି। ତ ଏଠି ଆପଣଙ୍କ ସିଲାବସ୍ ଅଛି, ଆପଣଙ୍କର ଏକ୍ଜାମ୍ କେମିତି କରାଯିବ ସବୁ ବିଷୟରେ ସେଠି ମେନସନ୍ କରାହେଇଛି। ଓକେ, ଏଇଟା ରହିଛି ଆପଣଙ୍କର ଢେଙ୍କାନାଳ, ମୁଁ ଆପଣ ଦେଖେଇଲି। ନେକ୍ସଟ ରହିଛି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବି ପୋଷ୍ଟ ଅଛି, ୟୁଆର ଗୋଟେ ପୋଷ୍ଟ ଅଛି। ଆପଣ ଦେଖନ୍ତୁ, ୟୁଆର ଗୋଟେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଇଟା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ ଏବଂ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 13 ଅନୁସାରେ ଏଇଟା ଆପଏଣ୍ଟମେଣ୍ଟ ଦିଆଯାଉଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ମଧ୍ୟ 15/10/2020 ଭିତରେ ଆପ୍ଲାଏ ଆପଣ କରିବେ ଏବଂ ଆପଣଙ୍କୁ ଏଠି ରହିଛି ଆପଣ ଆଡ୍ରେସ୍, ଏଇ ଆଡ୍ରେସ୍ରେ, ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ ଆପଣଙ୍କର ଯେଉଁ ଫର୍ମଟି ରହିଛି। ସେଥିପାଇଁ ଆପଣଙ୍କୁ districtecourts.gov.in/Kendrapara ଆପଣ ଯିବାକୁ ପଡ଼ିବ ଏବଂ ସେଠି ଆପଣଙ୍କୁ ମିଳିଯିବ। kendrapara.nic.in ସେଠି ଆଭେଲେବଲ୍ ଅଛି ନା ଏଠି ସେମାନେ ଦେଇନାହାନ୍ତି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଏଠି ମିଳିଯିବ ଏବଂ ଷ୍ଟଡି ଡିଟେଲ୍ସ ଆପଣଙ୍କର ପ୍ରିୟର ଆପ୍ଲିକେସନ୍ ଫିଲ୍ ଯେଉଁ ଫର୍ମ ଫିଲ୍ଅପ୍ରେ ଆପଣଙ୍କୁ ଏଠି ମିଳିଯିବ, ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବେ ଆପଣଙ୍କର ରିକ୍ରୁଟମେଣ୍ଟ ରୁଲ୍ ବେସିସ୍ ମୁଁ ଏଠି କହିବାକୁ ଚାହେଁ ଭିନ୍ନ ରହୁଛି। ଏଥିପାଇଁ ଭିନ୍ନ ରହୁଛି କାହିଁକିନା ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ପୋଷ୍ଟ ଆସେ, ସେଠି ସେମାନଙ୍କର ଉପରେ ଡିପେଣ୍ଡ କରେ। ତେଣୁ ପ୍ରାୟତଃ ଆପଣଙ୍କର ଯେଉଁ ଏକ୍ଜାମ୍ ଯେଉଁଠି ଆପଣଙ୍କର କରାଯାଉଛି, ସେଠି ଟ୍ରାନ୍ସପରେନ୍ସି ରହିବ। ଆମେ ସମସ୍ତେ ସେଇଟା ବିଲିଭ୍ କରୁଛେ ଆଣ୍ଡ ଏକ୍ଜାମ୍ କରାଯିବା ଉଚିତ। ଗୋଟେ ପୋଷ୍ଟ ବାହାରିଲେ ଏକ୍ଜାମ୍ କରାଯିବା ଉଚିତ। ଏବଂ ଯେଉଁଠି ଆପଣଙ୍କର ମେରିଟ୍ରେ ଆପଣ ଗୋଟେ ଜାଗାରେ ପୋଷ୍ଟିଂ ଦେଉଛନ୍ତି ଏଠି, ତ ମେରିଟ୍ରେ ଯେଉଁଠି କରୁଛନ୍ତି ସେଠି ହୁଏତ କିଛି ଟ୍ରାନ୍ସପରେନ୍ସି ରହିବ ନାହିଁ ଏବଂ ଯେଉଁ ପିଲା ପାଇବେ ସେମାନେ ବି ସାଟିସ୍ଫାଏ ହେବେନି ଏବଂ ଯେଉଁମାନେ ନ ପାଇବେ ସେମାନେ ବି ସାଟିସ୍ଫାଏ ହେବେନି। ତ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିପେଣ୍ଡ କରେ। ଆପଣ ନିଶ୍ଚିତ ଭାବେ ଯାଆନ୍ତୁ ୱେବସାଇଟ୍କୁ। ୱେବସାଇଟ୍ର ଯେଉଁ ରହିଛି ଲିଙ୍କ୍ ରହିଛି, ପିଡିଏଫ୍ ଅଛି, ପିଡିଏଫ୍ଟି ଆପଣଙ୍କୁ ମିଳିଯିବ, ରହିଛି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଜଏନ୍ କରିଯାଆନ୍ତୁ। ଆଉ ତ ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।